ଆସନ୍ତା ଜାନୁଆରୀ ମାସରେ ଏମ୍ବିସିଟିଭି ଆନୁକୂଲ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି ସାରଳା ବିଶ୍ୱ-ଭାଷା ସମ୍ମିଳନୀ। ଏହି ସମ୍ମିଳନୀ ସମ୍ପର୍କରେ ଆଲୋଚନା ପାଇଁ ଆମେ ଭେଟିଥିଲୁ ଓଡିଆ ଭାଷା ସାହିତ୍ୟର ଅବସରପ୍ରାପ୍ତ ଆସୋସିଏଟ୍ ପ୍ରଫେସର ଦେବେନ୍ଦ୍ର ଦାସଙ୍କୁ। ଆସନ୍ତୁ ଶୁଣିବା ଓଡିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିବାରେ ସାରଳା ମହାଭାରତର କ'ଣ ଭୂମିକା ରହିଛି ଏବଂ ବିଶ୍ୱ-ଭାଷା ସମ୍ମିଳନୀ ସମ୍ପର୍କରେ ତାଙ୍କର ବାର୍ତ୍ତା କ'ଣ।
ସାରଳା ଭାଷାକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ସେଇଥିପାଇଁ ଆସନ୍ତା ମାସ ଜାନୁଆରୀ ମାସରେ ଏମ୍ବିସିଟିଭି ତରଫରୁ ଏକ ଅନ୍ତର୍ଜାତୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ସେଇଥିପାଇଁ ସେହି ଉପଲକ୍ଷେ ସାହିତ୍ୟକୁ ଭଲ ପାଉଥିବା ଜଣେ ବ୍ୟକ୍ତି ଆମ ଗହଣରେ ଉପସ୍ଥିତ ଅଛନ୍ତି। ସେ ହେଉଛନ୍ତି ଓଡ଼ିଶାର ବିଶିଷ୍ଟ ଗବେଷକ, ଅବସରପ୍ରାପ୍ତ ପ୍ରଫେସର ଦେବେନ୍ଦ୍ର କୁମାର ଦାସ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ଓଡ଼ିଆ ସାରଳା ଭାଷାକୁ ନେଇ କ'ଣ ରହିଛି ପ୍ରତିକ୍ରିୟା ତାଙ୍କଠାରୁ ବୁଝିନେବା। ସାର୍, ସ୍ୱାଗତ କରୁଛି ଆମର ଏମ୍ବିସି ନ୍ୟୁଜ୍କୁ। ସାର୍, ଯେଉଁ ରହିଛି ସାରଳା ଦାସଙ୍କ ପ୍ରକୃତ ନାମକୁ ନେଇ ଯେଉଁ ମତଭେଦ ରହିଛି, ତାହା ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଆମେ ଯେତେବେଳେ ପ୍ରାଚୀନ ସାହିତ୍ୟର କୌଣସି ଲେଖକଙ୍କ ନାଁକୁ ନଉ, କେଉଁ ନାଁଟି ତାଙ୍କର ଠିକ୍ ସେ ସମ୍ପର୍କରେ ମତଭେଦ ଦେଖାଯାଏ। ବିଶେଷ କରି ସାରଳାଙ୍କ କ୍ଷେତ୍ରରେ ଦେଖାଦେଇଛି। ତାର କାରଣ ହେଉଛି, ସାରଳା ପ୍ରଥମେ ନିଜକୁ କହିଛନ୍ତି ଯେ ତାଙ୍କ ନାଁ ଥିଲା ସିଦ୍ଧେଶ୍ୱର ଦାସ, ପରେ ମୁଁ ହେଲି ସାରଳା ଦାସ।
ଆଉ ଗୋଟେ ସାର୍, ଆମେ ଯଦି ଦେଖିବା ସାରଳା ଦାସଙ୍କ ରଚନାକୁ ନେଇ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ମଧ୍ୟ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ମଧ୍ୟ ରହିଛି, ତାହାକୁ ନେଇ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ସାରଳା ଦାସ ତାଙ୍କର ଚଣ୍ଡୀ ପୁରାଣରେ ଲେଖିଛନ୍ତି, ପ୍ରଥମେ ରାମାୟଣ ଲେଖିଲି, ଦ୍ୱିତୀୟରେ ଭାରତ ଲେଖିଲି, ତୃତୀୟରେ ଭାଗବତ ଲେଖିଲି। ପଣ୍ଡିତମାନେ ଏହାକୁ ବ୍ୟାଖ୍ୟା କରିକିରି କହିଲେ ରାମାୟଣ ହେଉଛି ତାଙ୍କର ବିଲଙ୍କା ରାମାୟଣ, ଭାରତ ମହାଭାରତ ପରିଚିତ ସବୁଆଡ଼େ, ତୃତୀୟରେ ଚଣ୍ଡୀ ପୁରାଣକୁ ସେମାନେ କହିଛନ୍ତି ଦେବୀ ଭାଗବତ, ତାର ଅପର ନାମ ହେଉଛି ଦେବୀ ଭାଗବତ। ତେଣୁ ଏଇ ତିନୋଟି ରଚନା ତାଙ୍କର ପରିଚିତ ରଚନା। ତା ବାହାରେ କିଛି କିଛି ରଚନା, ଲକ୍ଷ୍ମୀନାରାୟଣ ବଚନିକା, ଭାରତ ହରିବଂଶ, ଏସବୁକୁ ସାରଳା ଦାସଙ୍କ ରଚନା ବୋଲି କେହି କେହି ଦାବି କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେ ଦାବି ଗ୍ରହଣଯୋଗ୍ୟ ହୋଇନାହିଁ। ଏବେ ଯେଉଁ ତିନୋଟି ରଚନା ସାରଳା ଦାସଙ୍କ ରଚନା ବୋଲି ପରିଚିତ, ସେ ହେଉଛି ବିଚିତ୍ର ରାମାୟଣ, ମହାଭାରତ ଏବଂ ଚଣ୍ଡୀପୁରାଣ।
ନିହାତି। ଆଉ ଗୋଟେ କଥା, ଯାହାକି ସାରଳା ଦାସଙ୍କ ବିଶେଷତ୍ୱ କେଉଁ କ୍ଷେତ୍ରରେ ରହିଛି ବୋଲି ଆପଣ ବିଶ୍ୱାସ କରୁଛନ୍ତି?
ସାରଳା ଦାସଙ୍କର ବିଶେଷତ୍ୱ ହେଉଛି, ନିଜ ଜୀବଦଶାରେ ଏତେ ବଡ଼ ମହାଭାରତକୁ ତାଙ୍କ ପୂର୍ବରୁ କେହି ଲେଖିନଥିଲେ। ସାରଳା ଦାସଙ୍କ ପୂର୍ବରୁ କୌଣସି ଲୋକ ସମଗ୍ର ମହାଭାରତକୁ ଏକୁଟିଆ ଲେଖିବାକୁ ସାହସ କରିନଥିଲେ। ତା ବାହାରେ ସାରଳା ଦାସ ଯେଉଁ ବିଚିତ୍ର ରାମାୟଣ ଲେଖିଛନ୍ତି ବା ଚଣ୍ଡୀପୁରାଣ ଲେଖିଛନ୍ତି, ସେ ଆଉ ଦୁଇଟି ମଧ୍ୟ ମହା ବିରାଟ ରଚନା। ଆଉ ସବୁଥିରେ ତାଙ୍କର ବିଶେଷତ୍ୱ ହେଉଛି, ସେ କୌଣସି ରଚନାର ଅନୁବାଦ କରିନାହାନ୍ତି। ଯଦିଓ ସେ କହୁଛନ୍ତି ମୁଁ ମୂର୍ଖ, ଅପଣ୍ଡିତ, ମୁଁ ପାଠ କିଛି ପଢ଼ିନି, କିନ୍ତୁ ତାଙ୍କ ଲେଖା ସବୁ ପଢ଼ିଲେ ଜଣାପଡ଼େ ତାଙ୍କ ପୂର୍ବର ବହୁ ଲେଖା ସେ ପଢ଼ିଛନ୍ତି, ଜାଣିଛନ୍ତି ବା ସେ ସମ୍ପର୍କରେ ତାଙ୍କର ଭଲ ଧାରଣା ରହିଛି।
ବର୍ତ୍ତମାନ ସାର୍, ଯେଉଁ ବିଶ୍ୱ-ଭାଷା ସମ୍ମିଳନୀ ଅନୁଷ୍ଠିତ ହୋଇଛି ଏମ୍ବିସିଟିଭି ତରଫରୁ, ଆମର ଆଗାମୀ ସମାଜ ୟା ଆଗାମୀ ପିଢ଼ି ଉପରେ କ'ଣ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ଆମର ବର୍ତ୍ତମାନ ସମାଜର ଯେଉଁ ଦ୍ୱନ୍ଦ୍ୱ ସବୁ ରହିଛି, ଜାତିଗତ ଦ୍ୱନ୍ଦ୍ୱ, ଧର୍ମଗତ ଦ୍ୱନ୍ଦ୍ୱ, ଆଦର୍ଶଗତ ଦ୍ୱନ୍ଦ୍ୱ, ସେ ଦ୍ୱନ୍ଦ୍ୱକୁ ଗୋଟେ ସାଧାରଣ ସ୍ତରରେ ତାକୁ ସମାହିତ କରିବା ପାଇଁ ସାରଳା ଦାସ ଚେଷ୍ଟା କରିଛନ୍ତି। ମୁଁ ତ ପୂର୍ବରୁ କହୁଥିଲି ଯେ ସାଧାରଣ ମଣିଷର ସଶକ୍ତିକରଣ ଏବଂ ନାରୀ ସଶକ୍ତିକରଣ, ଇଏ ହେଉଛି ସାରଳା ସମଗ୍ର ରଚନାର ଦୁଇଟି ପ୍ରମୁଖ ସ୍ୱର।
ସାର୍, ଆଉ ଗୋଟେ ଯାହାକି ଆପଣ କହୁଥିଲେ ଏହା ଗୋଟେ ପ୍ରମୁଖ ସ୍ୱର ସାରଳା ଦାସଙ୍କ। ଯଦି ଦେଖିବା ସାରଳା ଦାସଙ୍କୁ କେଉଁ କେଉଁ ଦୃଷ୍ଟିରେ ବର୍ତ୍ତମାନ ଆଲୋଚନା କରିବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି?
ସାରଳା ଦାସଙ୍କୁ ବହୁ ଦୃଷ୍ଟିରୁ ଆଲୋଚନା କରାଯାଇପାରେ। ପ୍ରଥମ କଥା ହେଉଛି, ଆମେ ଯେଉଁ ଇତିହାସ ସବୁ ପଢ଼ୁଛୁ, ସେ ଇତିହାସ ହେଉଛି ପ୍ରକୃତରେ ରଜା ମହାରାଜାଙ୍କର ଇତିହାସ। ସାଧାରଣ ମଣିଷର ଇତିହାସ ସେଥିରେ କୌଣସି ଜାଗାରେ ନାହିଁ। ସାରଳା ଦାସଙ୍କର ତିନୋଟି ଯାକ ବହି ଯେଉଁ ମହାଗ୍ରନ୍ଥ, ସେ ହେଉଛି ଚତୁର୍ଦ୍ଦଶ ଶତାବ୍ଦୀରୁ ପଞ୍ଚଦଶ ଶତାବ୍ଦୀ ପର୍ଯ୍ୟନ୍ତ 200-300 ବର୍ଷର ଯେଉଁ ସାଧାରଣ ଜୀବନ, ବିଶେଷ କରି ଓଡ଼ିଶା ଏବଂ ଓଡ଼ିଶା ପାଖ ଅଞ୍ଚଳ, ସେଇ ଅଞ୍ଚଳର ଗୋଟେ ସାଧାରଣ ଜୀବନର ପରିଚୟ ଆମେ ଏଇ ତିନୋଟି ରଚନାରୁ ଆମେ ପାଇପାରିବା। ତାର କାରଣ, ଆମେ ଇତିହାସକୁ ଭିତରକୁ ଯିବାକୁ ହେଲେ ସେ ଯେଉଁ ଇତିହାସ ଆମେ ରାଜା ରାଜୁଡ଼ାମାନଙ୍କ ଆଧାର କରି ଲେଖା ହେଇଛି, ସେ ଇତିହାସରେ ସାଧାରଣ ମଣିଷ କୋଉଠି ନାହାନ୍ତି। ସାରଳା ଦାସ ସେଇ ସମୟର ଇତିହାସକୁ ଚିହ୍ନିବା ପାଇଁ, ସେଇ ସମୟର ମଣିଷକୁ ଚିହ୍ନିବା ପାଇଁ, ସେଇ ସମୟର ସାମାଜିକ ଜୀବନକୁ ଚିହ୍ନିବା ପାଇଁ ହେଉଛି ଗୋଟେ ଚମତ୍କାର କୋଷଗ୍ରନ୍ଥ।
ସାର୍, ଆଉ ଗୋଟିଏ କଥା ଯଦି ଆମେ କହିବା, ବର୍ତ୍ତମାନ ସାରଳା ଦାସଙ୍କ ଅନେକ ବିଷୟରେ ଆଲୋଚନା କରାଯାଇଛି, ଅନେକ ବିଷୟରେ ସବୁ ଦିଗକୁ ମଧ୍ୟ ନେଇକି ଆଲୋଚନା କରାଯାଇଛି, କିନ୍ତୁ ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ପର୍ଯ୍ୟନ୍ତ କେଉଁ ବିଷୟ ଏମିତି ରହିଯାଇଛି ଯେଉଁଟାକି ବର୍ତ୍ତମାନ ଆଲୋଚନା ପରିସରକୁ ଆସିନାହିଁ?
ସାରଳା ଦାସଙ୍କ ସମ୍ପର୍କରେ ଆଲୋଚନା ହେଇଛି କିଛି, କିନ୍ତୁ କିଛି ଆଲୋଚନା ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ତାର ପ୍ରଥମ କାରଣ ହେଉଛି ସାରଳା ଦାସଙ୍କର ଯେଉଁ ତିନୋଟି ମହାଗ୍ରନ୍ଥ, ସେ ତିନୋଟି ମହାଗ୍ରନ୍ଥକୁ ଯଥାର୍ଥ ଭାବରେ ସମ୍ପାଦିତ ହେଇପାରିଲେ ତାପରେ ତା ସମ୍ପର୍କରେ ମୌଳିକ ଆଲୋଚନା ହେଇପାରିବ। ଆମେ ଯେଉଁ ସବୁ ଆଲୋଚନା କରୁଛୁ, ଆମେ ପ୍ରକୃତରେ ମୁଖ୍ୟତଃ ମହାଭାରତକୁ ଧରିକରି ଆଲୋଚନା କରୁଛୁ ଏବଂ ସେ ମହାଭାରତ ଯଥାର୍ଥ ଭାବରେ ସମ୍ପାଦିତ ନୁହେଁ। ତେଣୁ ଆମକୁ ମହାଭାରତକୁ ଆଗ ସମ୍ପାଦନା କରିବାକୁ ପଡ଼ିବ, ଆର ଦୁଇଟି ବହିର ଯଥାର୍ଥ ପାଠୋଦ୍ଧାର କରିବାକୁ ପଡ଼ିବ ଏବଂ ତାପରେ ଆମେ ସାରଳା ଦାସଙ୍କ ସମ୍ପର୍କରେ ଆହୁରି ବିସ୍ତୃତ ଏବଂ ଗଭୀରତର ଆଲୋଚନା କରିପାରିବା।
ଆପଣଙ୍କର ଶୁଭେଚ୍ଛା ବାର୍ତ୍ତା କ'ଣ ରହିବ ସାର୍?
ଏଇ ପ୍ରକାର ଯେଉଁ ଆଲୋଚନା ଇଏ ଆଗକୁ ଯାଉ, ଆହୁରି ବେଶୀ ଆଲୋଚନା ହେଉ, ସେଥିପାଇଁ MBC TV ଯେଉଁ ପଦକ୍ଷେପ ନେଇଛି ତାକୁ ମୁଁ ମୋର ହୃଦୟ ସହିତ ତାକୁ ମୋର ସମର୍ଥନ ଦେଉଛି, ସେମାନଙ୍କୁ କୃତଜ୍ଞତା ମଧ୍ୟ ମୁଁ ଜ୍ଞାପନ କରୁଛି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ସାର୍। ସାରଳା ଭାଷାକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ଏଇଥିପାଇଁ ଆଗାମୀ ସମାଜ କିମ୍ବା ଆଗାମୀ ପିଢ଼ିକୁ ଏକ ନୂଆ ଦିଶା ମିଳିପାରିବ।